ବିଶିଷ୍ଟ ଗୀତିକାର ରସରାଜ ନାରାୟଣ ପ୍ରସାଦ ସିଂଙ୍କର ଆଜି 86 ବର୍ଷ ବୟସରେ ଭୁବନେଶ୍ୱର ସ୍ଥିତ ତାଙ୍କ ଭିଏସ୍ଏସ୍ ନଗର ବାସଭବନରେ ପରଲୋକ ଘଟିଛି। ତାଙ୍କ ମୃତ୍ୟୁରେ ରାଜ୍ୟ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ପ୍ରତାପ ଜେନାଙ୍କ ସମେତ ଅନେକ ଗୀତିକବି ଓ ଲେଖକ ଶୋକ ପ୍ରକାଶ କରିଛନ୍ତି। ସାଗରେ ଅଧୀର ନୀଳତରଙ୍ଗ ଭଳି ଅନେକ ଲୋକପ୍ରିୟ ଗୀତର ଗୀତିକାର ହେଉଛନ୍ତି ନାରାୟଣ ପ୍ରସାଦ ସିଂ। ମତ୍ସ୍ୟ ବିଭାଗରେ ଉଚ୍ଚ ପଦସ୍ଥ ଅଧିକାରୀ ପଦରୁ ଅବସର ନେବା ସହ ସେ ଆଜି ପର୍ଯ୍ୟନ୍ତ ତାଙ୍କର ଲେଖନୀ ଚଳାଇ ରଖିଥିଲେ। ନୂଆ ବୋଉ, ମାଣିକ ଯୋଡ଼ି, ଭାଇ ଭାଉଜ, ଘର ସଂସାର, ରକ୍ତ ଗୋଲାପ ଭଳି ଏକାଧିକ ଫିଲ୍ମର ଗୀତିକାର ଥିଲେ ସିଂ। 6 ଦଶନ୍ଧିରୁ ଅଧିକ ସମୟ ଧରି ତାଙ୍କର ସାଧନା ପାଇଁ ସେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ, ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ସମେତ ଅନେକ ଅନୁଷ୍ଠାନରୁ ପୁରସ୍କାର ପାଇଥିଲେ।
ତାଙ୍କର ଅବର୍ତ୍ତମାନଟା ତ କେବଳ ସାହିତ୍ୟ ସଙ୍ଗୀତ ଜଗତ ପାଇଁ ନାହିଁ, ସମଗ୍ର କଲଚରାଲ ସାଂସ୍କୃତିକ ଜଗତ ପାଇଁ ଗୋଟେ ଅପୂରଣୀୟ କ୍ଷତି।
ଯେଉଁ ପ୍ରଥମ 3-4 ବର୍ଷ ଭିତରେ ଯେଉଁ କେତେଜଣ ପ୍ରମୁଖ ଗୀତିକାର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଲେ, ତାଙ୍କ ଭିତରେ ସେ ଥିଲେ। ଆଉ ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ମୋର ତାଙ୍କ ସହିତ ସମ୍ପର୍କ ରହିଆସିଛି। ଓଡ଼ିଶାର ଗୀତି ଜଗତର ତାଙ୍କ ବିୟୋଗ ନିଶ୍ଚିତ ଭାବରେ ଏକ କ୍ଷତି, ଆଉ କିନ୍ତୁ ସେ ତାଙ୍କ ଗୀତ ଗୁଡ଼ିକ ପାଇଁ ସବୁଦିନ ସ୍ମରଣୀୟ ରହିବେ।
ତାଙ୍କୁ 86 ବର୍ଷ ବୟସ ହୋଇଥିଲା। 1933 ମସିହା ଏପ୍ରିଲ 28 ତାରିଖରେ ତାଙ୍କ ଜନ୍ମଦିନ, ଜନ୍ମ ତାରିଖ। ଏବେ ନିକଟରେ ତାଙ୍କର ଜନ୍ମଦିନ ପାଳନ କରିବାର ଥିଲା, କିନ୍ତୁ ଅସୁସ୍ଥତା ହେତୁ ସେ ଜନ୍ମଦିନ ପାଳନ କଲେ ନାହିଁ। ହୃଦରୋଗରେ ପୀଡ଼ିତ ଥିଲେ ଏବଂ କିଡ଼ନୀ ଜନିତ ରୋଗରେ ପୀଡ଼ିତ ଥିଲେ। ଘରୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ। ଆଜି ସକାଳୁ ଚାଲିଗଲେ, ଆଉ କାର୍ଡ଼ିଆକ୍ ଆରେଷ୍ଟ ହେଲା, ହୃଦଘାତ ଯୋଗୁଁ ଚାଲିଗଲେ।
ଆଜି ତାଙ୍କ ଯିବା ପରେ ଆମ ଭୀଷଣ ଭାବ ନିଜକୁ କଷ୍ଟ ହେଉଛି, କାରଣ ହଠାତ୍ ମୁଁ ଏଭଳି ହଠାତ୍ ଯିବା ବୋଲି ଜାଣୁନଥିଲି।